ତ ଜୟ ଜଗନ୍ନାଥ ସାଙ୍ଗମାନେ, ଲାଇଫଷ୍ଟାଇଲ୍ ବ୍ଲଗର ପ୍ରିୟାଂଶୁ ତରଫରୁ ଆପଣମାନଙ୍କୁ very good morning and welcome. ତ ସାଙ୍ଗମାନେ, ଏ ପିଲାଟା ଏତେ ଦୁଷ୍ଟ ହେଉଛି, ତ କ'ଣ କୁହାହବ। ବସ୍ତା ହେ ନାକରେ ପୁରା ବସିଲୁ। ତ ସାଙ୍ଗମାନେ, ମୋ ପୁଅର ବର୍ତ୍ତମାନ ବହି ମିଳିଛି। ବହିଟା ଦେଖିବି। ରହ ଗୁନୁ, ସେମିତି କାହିଁ ହଉଛୁ? ମୁଁ ଆଣେ। ଏଠିକି। ତ ସାଙ୍ଗମାନେ, ବର୍ତ୍ତମାନ ଗୁନୁର ବହି ମିଳିଛି। ଦେଖି କୋଉ ବହି। DAV ଗୁରୁକୁଳ। ଏଇଟା ହେଉଛି ଡାଏରୀ, ସ୍କୁଲ ଡାଏରୀ। ସାଙ୍ଗମାନେ, ଏଇଟା ହେଉଛି ସ୍କୁଲ ଡାଏରୀ, ସିଲ୍ ଫିଟିଂ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି, ଆରେ ପୁଅ, ସେଇ ବହିରେ ସବୁ ସେଇ ବହି ଯେ, କିନ୍ତୁ ଦେଖିବା କ'ଣ ଅଛି। ଏଇଟା ହେଉଛି ସାଙ୍ଗମାନେ ସିଲ୍ ଫିଟିନି। ଇଆଡ଼େ ଯିବ। ତ ସାଙ୍ଗମାନେ, ସିଲ୍ ଫିଟିନି। ରହ ତୁ ଟିକେ ନାକୁ।
ଦେଖୁଛି ଦେଖୁଛି।
ତ ସାଙ୍ଗମାନେ, ଇଏ ବି ସବୁ ନୋଟବୁକ୍ ଗୁଡ଼ାକ, ଖାତା ଗୁଡ଼ାକ ଏଗୁଡ଼ାକ। ରହ ଟିକେ ରେ। ତ ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ାକ ଖାତା ଗୁଡ଼ାକ। ଟିକେ ରହୁନି।
ସଜଉଛି।
ସଜେଇଲେ ଏଠି ପରା, ମାନେ ଏଠି ସାଙ୍ଗମାନଙ୍କୁ ଦେଖିବା ହଉଛି। ହାଏ ହାଏ କରିଦେ, କହ ହାଏ ସାଙ୍ଗ। ଏଠିକି କହ ହାଏ।
ହାଏ।
ହାଏ ସାଙ୍ଗମାନେ କହୁନୁ ସିଆଡ଼େ।
ହାଏ ସାଙ୍ଗମାନେ।
1, 2, 3, 4, 5, 6, 7, 8ଟା। ରହ। ଆରେ, ମତେ କାଇଁ ଡିଷ୍ଟର୍ବ କରୁଛୁ ରେ ତୁ? ମତେ ଡିଷ୍ଟର୍ବ ପ୍ଲିଜ କରନି ତୁ। ତ ସାଙ୍ଗମାନେ, ଦେଖିବା ସିଲ୍ଟା ଫିଟେଇବା।
ଫିଟଉନୁ।
ଏଠି। ତ ସାଙ୍ଗମାନେ, ଏଇ ତ କି ବହି 2050 ମେମୋରିସ୍। ତ ସାଙ୍ଗମାନେ, ୟାର ମଣ୍ଟେସରୀ 2 ଥିଲା। ଏଇ ଏଇ, ଯାନି ସିଆଡ଼େ, କିଛି ଅଳିଆ କରନି, ସେ ପୂର୍ବ ପାଠ କିଛି ଆବଶ୍ୟକ କରନି। ଏଇ। ତ ଏଇଟା ହେଉଛି ସାଙ୍ଗମାନେ ନେମୋରିସ୍। ତାର ମଣ୍ଟେସରୀ 2 ଥିଲା, ଏବେ ମଣ୍ଟେସରୀ 3 ହେଲା। ତ ଏଇଟା ହେଉଛି ନେମୋରିସ୍। ଏଇଟା ହେଉଛି ଲେଟେଷ୍ଟ। ଏଇଟା ହେଉଛି ୱାର୍କ ବୁକ୍, ଏମିତି କ'ଣ ଦେଇଛି। ଏଇଟା ହେଉଛି ନେମୋରିସ୍ ୱାର୍କ ବୁକ୍, ମାନେ ଯେଉଁ ଲେଖା ଲେଖି ପାଇଁ ଏଇଟା। ଆଉ ଏ ଲେଖା ଲେଖି ଫିଲ୍ଅପ୍ ହେବ ଏଗୁଡ଼ାକ। ବିଗ୍ ବିଗର ବିଗେଷ୍ଟ। ଏଇଟା ହେଉଛି ଜେନେରାଲ ଆୱାରନେସ୍। ଏଇଟା ହେଉଛି ଆର୍ଟସ କ୍ରାଫ୍ଟ। ହେଇ, ଏଇଟା ହେଉଛି ଆଏ ମିଲକର ଲେଖେ। ଏଇଟା ହେଉଛି ହିନ୍ଦୀ। ଦେଖନ୍ତୁ ହିନ୍ଦୀ ବହିଟା। ଅଭ୍ୟାସ ପୁସ୍ତକ। ଏଇଟା ହେଉଛି ମାନେ ଅଭ୍ୟାସ କରିବା ପାଇଁ ଏ ବହିଟା ଦିଆହେଇଛି, ହିନ୍ଦୀ ବହି। ତ ଏତିକି ହେଉଛି ବହି। ତାକୁ କ'ଣ ପାଇଁ ତୁ ତ ହନେଇଲୁ? ଦେଖିବୁ ଏଇନେ। 1 1 2 3 4 5 6 7।
ସାଙ୍ଗମାନେ, ସେଭେନଟା ବହି।
ଭୂତ ଭୂତ।
ହୁଁ। ତ ସାଙ୍ଗମାନେ, ଏତିକି ହେଉଛି ମାନେ ଗୁନୁର ବହିଟା। ତ ମଣ୍ଟେସରୀ 3 ହେଲା।
ମାମା।
ହଁ, ହଉ। ଏଇ ତ ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ଏ ବହି ବିଷୟରେ, ଦେଖନ୍ତୁ, ମାନେ ଏତେ ଛୋଟ ଛୋଟ ପିଲାଙ୍କର ଏ ବହି ଗୁଡ଼ାକ, ମାନେ 8ଟା ବହି, ଆହୁରି 2 3ଟା ବାକି ଅଛି। ତ ଏ ବହି ହେଉଛି ଯେଉଁ ଲିଟରେସି କୋର୍ସ ବୁକ୍। ତ କୋର୍ସ ବୁକ୍ ମାନେ ପଢ଼ିବା ହେବ, କେବଳ ମାନେ ପଢ଼ା ହେବା। ଆଉ ଗୋଟେ ହେଲା ଲିଟରେସି ୱାର୍କ ବୁକ୍, ମାନେ ସେ ବହିରେ ଲେଖା ସହିତ ପଢ଼ା ବି ସେ ବହି ହେବ। କିନ୍ତୁ ଦେଖନ୍ତୁ, ଏତେ ଛୋଟ ଛୋଟ ପିଲା ଏ 8ଟା ବହିକି ମ୍ୟାନେଜ୍ କରିବେ କେମିତି, ମୁଁ ସେଇଆ ଭାବୁଛି। ତ ଆହୁରି 3ଟା ବହି ଆସିନି ସାଙ୍ଗମାନେ, ଓଡ଼ିଆ ଆଉ 2ଟା କ'ଣ କେଜାଣି, ଆଉ 2ଟା ନା 3ଟା ମୁଁ ଭଲସେ ଜାଣିନି। ତ ଦେଖନ୍ତୁ, 8ଟା ବହି ତୋର, 8ଟା ବହି ପଢ଼ିପାରିବୁ ଟି? ଦେଖ, ହଁ ପାରିବି।
ହଁ, କରିବି।
ହଁ ପାରିବି।
ହଁ, ପାରିବି।
ଏକ ବହିଟା କାହିଁକି କରୁଛୁ? କହ, ହଁ ମୁଁ ପାରିବି।
ହଁ।
କହିଦେ।
ମୁଁ ପାରିବି।
ମୁଁ ପାଠ ପଢ଼ିବି।
ପାଠ ପଢ଼ିବି।
ମୁଁ କାଳିଆ ଘୋଡ଼ାରେ ଚଢ଼ିବି।
କାଳିଆରେ ଚଢ଼ିବି।
ଆଉ ମଧୁବାବୁ ସାଙ୍ଗେ ଲଢ଼ିବି।
ମଧୁବାବୁ ଲଢ଼ିବି।
ନା ପଦୁବାବୁ ସାଙ୍ଗେ ଲଢ଼ିବୁ?
ପଦୁବାବୁ।
ପଦୁବାବୁ ସାଙ୍ଗେ ଲଢ଼ିବୁ, ତୁ ବାବା ସାଙ୍ଗେ ଲଢ଼ିବୁ ନା? କହ, ଜୀବନରେ ପାଠ ପଢ଼ିକି କ'ଣ ହବୁ? କ'ଣ ହବୁ?
କହିପାରିବି।
ସେ ଦାନ୍ତ କାହିଁ ସେମିତି କହୁଛୁ? କ'ଣ ହବୁ?
ଦେଇଦେବି।
ସେ ଭାଣ୍ଡାବିନି, ସାଙ୍ଗମାନେ ଖରାପ ଭାବିବେ।
ପଇସା ମିଳି।
ଇରେ ରେ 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 ରେ, ସେମିତି କହନ୍ତିନି। ଡକ୍ଟର ହବୁ।
ତତେ।
ଆଉ ସମସ୍ତଙ୍କର ସେବା କରିବି।
ସେବା କରିବି।
ସାଙ୍ଗମାନଙ୍କୁ କହ, ସେମାନଙ୍କର ସବୁ ମୁଁ ସମସ୍ତଙ୍କୁ ସେବା କରିବି ଡାକ୍ତର।
ସେବା କରିବି।
ତୁ ଖନାଟା, ତୋ ପାଟି ଠିକ୍ ସେ ଫିଟୁନି ମୋରି ଭଳିଆ। ତ ସାଙ୍ଗମାନେ, ସକାଳ ହେଲା ପରେ ଗୁନୁ ଦାଣ୍ଡ ଦୁଆରକୁ ଆସିଲା। ତା ଜେଜେକୁ ଅପେକ୍ଷା କରିଥିଲା। ତା ଜେଜ ଯେହେତୁ ଯାଇଥିଲେ ବିଲକୁ, ବିଲରୁ ଆସିଲେ, କାହିଁକିନା ସେ ଠିଆ ହେଇଥାଏ, ତା ଜେଜ ଆସିଲେ ସିଏ ଦାନ୍ତ ଘଷିବ। ତ ବାପା ଆମର ସେ ମାନେ ଧୁଆଧୁଇ ହେଉଥାନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବୋଉ କଖାରୁ ଫୁଲ ମାନେ କାଢ଼ୁଛନ୍ତି, କାରଣ ଯେହେତୁ ଆମର କଖାରୁ ତ ଫଳୁନି, ତ କିଛି ଅମୁହାଁ ଗଛ ଫଳିଥିଲା, ତ ତା ଦେହରୁ ଆଣିଥିଲେ। ଆଉ କାକୁଡ଼ି ତ ରୋଗ ଲାଗିଯାଇଛି, ଆପଣ ତ ଦେଖୁଥିବେ କେଡ଼େ ଛୋଟ ଛୋଟ କାକୁଡ଼ି। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଏପଟେ ଜହ୍ନି ବି ଏବେ ନୂଆ ନୂଆ ତୋଳା ହେଉଛି ନା, ତ ସେଥିପାଇଁ ଅଳ୍ପ କିଛି ଜହ୍ନି ଏବେ ବାହାରିଛି। ତ ସାଙ୍ଗମାନେ, ନିଜ ବିଲରେ ବା ବାଇରେ ଫଳିଲେ ତ ଆମେ ଯେମିତି ଖାଇପାରିବା, ତ କିଣିକି ତ ଖାଇପାରିବାନି ନା। ତ ସାଙ୍ଗମାନେ ଦେଖନ୍ତୁ।
ଆଉ ବଜାର ଯିବା ପରା, ଖାଇସାରିକି ବଜାର ଯିବା। ତୋର ମୋର ଯିବା ବଜାର। ବାବା ଆଇଲେ ତୋର ମୋର ଖାଇକି ଯିବା ବଜାର ଆ।
ଆଜି ସ୍କୁଲ ପା ଛୁଟି।
ଛୁଟି ଅଛି, ବଜାର ଯିବା।
ଆଉଛି ଗାଡ଼ି।
ପଇସା ଖର୍ଚ୍ଚ, କିନ୍ତୁ ସ୍କୁଲ ସବୁବେଳେ ଛୁଟି, ହେବି ପଇସା ଖର୍ଚ୍ଚ।
ପଇସା ଦିଆହେଲେ
ଏ ମା ଜଣଙ୍କ ଏଠି ଠିଆ ହେଇଛନ୍ତି।
200 ନବ।
ପଇସା ଦିଆହେଲେ ପୁଣି ଦେଇ
ତାଙ୍କ ପ୍ରକାଶ ପଚାରିଲେ, ତାଙ୍କ ପ୍ରକାଶ କଣ କରୁଛି?
ମୋ ପୁଅ ସାଙ୍ଗମାନେ ବର୍ତ୍ତମାନ କାନ୍ଦୁଛି, ସକାଳୁ ସକାଳୁ ଉଠିକି ଗୋଟେ କାର ଆଣିବ, ମାନେ ଖେଳଣା କାର।
ଦରମା
ଦରମା?
ହଁ।
ଦରମା ଦିଆହବ କଣ? କେତେ ଟଙ୍କା?
ଦିଆହେଲେ ପୁଣି କେମିତି ଛୁଟି ହବ? କାଲି ତ ସ୍କୁଲ ଖୋଲା ହବ।
କୋଉଦିନ ପଇସା ନେବୁ?
ଖାଲି ପଇସା ଦିଆ ଓ ପଇସା ଦିଆହବ ପୁଣି।
ଏମିତି କହୁଛି।
ସ୍କୁଲ ଛୁଟି ହବ।
କହୁଛି ତ କେତେ ପଇସା ପଚାରିକି ଆଇଲୁ?
ପଇସା ଯୋଉ ଗଣି ନେଇ ହଉନ୍ତି ହଜାର ହଜାର।
ହଜାରେ।
ହଜାର ହଜାର, 5000 ପାଖାପାଖି।
ନାଇଁ।
5000।
ନାଇଁ, 500।
500 ନୁହଁ।
ଆଉ 5000 ନା 500 କଣ?
5000।
ହଁ।
ଥାଉଜେଣ୍ଡ, ହଁ, ହଉ।
ନାଇଁ ବାପା, ସତରେ ଆଡ଼ମିସନ୍ ହେଉଛି, ଏ ସରି, ରି ଆଡ଼ମିସନ୍ ହେଉଛି 2100, ବହି ହେଉଛି କେତେ 2050, ତ 5000 ପାଖାପାଖି ନା। ପୁଣି ଆହୁରି ଅଛି। ମା ହାତରେ କ'ଣ ମୁଗ? ଆମକୁ ମୁଗ ଛୁଇଁ ଯୋଡ଼େ ଦିଅନ୍ତନି। ମୁଗ ଛୁଇଁ ବୋଉ ଆଣିଥିଲେ ଯେ ମୁଁ ତ ଖାଇପାରିଲିନି, ମୋତେ ସମୟ ହେଲାନି ତ ଖାଇପାରିଲିନି। କାହାଠୁ ମାଗିକି ଆଣିଥିଲେ କି କ'ଣ? ସେ କ'ଣ ମାନେ
ତୋଳିଲା ପୁଷ୍ପାଟା ତୋଳିକି ଅଣ୍ଟେଇ ପୁରେଇଲେ ହବ।
କଞ୍ଚା ନା ସେ ଶୁଖିଲା? ଶୁଖିଲା ତ।
ମୁଁ ବାଛି ବାଛି।
ସିଝେଇ ଖାଉଛ ନା ନାଇଁ? ସିଝେଇ ଖାଉଛନ୍ତି? ତମେ ଖାଉନ? ବର୍ତ୍ତମାନ ଗୁନୁର ଦାନ୍ତ ଘଷା ଚାଲିଛି, ଆଉ ତା ସାଙ୍ଗରେ ଗୋଟେ ଅଝଟ କରୁଛି କ'ଣ ସକାଳୁ ସକାଳୁ କ'ଣ ମାନେ କ'ଣ କହିଲ, ମୋ ପାଇଁ କାର ଆଣ। ମାନେ ସେ ଶୋଇକି ଉଠିବ, ତାର ଯେତେବେଳେ ଯାହା ଦରକାର ସେ କହିବ ମୋତେ ସାଙ୍ଗେ ସାଙ୍ଗେ ଆଣିକି ଦିଅ। ଦୋକାନରେ ଦେଖିଲା ଆସିକୁ ସେଜରୁ ଉଠି ନଥିବେ। ହଁ ବା।
ଦଉଛୁ ଗୋଟେ ଖସି।
ଆମର ଏଠି ଶାଗ ପାଇଁ ମାନେ ଆଇଟମ୍ ଚାଲିଛି। ଶାଗ ହେଉଛି, ଜହ୍ନି ଆଉ କଖାରୁ ଏଠି କଟା ହେଇକି ମାନେ ପଡ଼ିବା ପାଇଁ ଥୁଆ ହେଇଛି। ଆଉ ଏଠି ହେଉଛି କଖାରୁ ଫୁଲ ଶାଗ, ଏଠି କଖାରୁ ଫୁଲ, ଏଇଟା କଖାରୁ ଫୁଲ ଗାଙ୍ଗୁ ଏଇଟା, ଆଉ ଅଣ୍ଡା ଭଜା। ଆଉ ତ ହେଇଗଲେ ଦେଖି। ହଁ, ତ ଆମର ସକାଳର ବର୍ତ୍ତମାନ ଖିଆ ଚାଲିଛି। ସେ ବାପ ବୋଉ ବସିକି ଖାଉଛନ୍ତି। ତ ସାଙ୍ଗମାନେ, ଭାତ, ମଟର ତରକାରୀ, ଶାଗ ଭଜା, ଅଣ୍ଡା ଭଜା, ଏସବୁ ଜିନିଷ ହିଁ ଆଇଟମ୍ ଗୁଡ଼ାକ ମାନେ ଥୁଆ ହେଇଛି। ତ ତାଙ୍କୁ ପଚାରିଲେ ସେ କହିଲେ ହଁ ଭଲ ହେଇଛି। ମୁଁ କହିଲି କେମିତି କ'ଣ ହେଇଥିବ, କାଳେ କ'ଣ ଲୁଣ କି ଅଲଣା କ'ଣ ହେଇଥିବ। ଆମର ପଖାଳ ଖିଆ ଚାଲିଛି। ବାପା, କ'ଣ ହେଇଛି ଭଜା? ବାପାଙ୍କର ବାରଣା ଖିଆ ସରିଲାଣି, ମୁଁ ଲାଷ୍ଟକୁ ଆସି ଭିଡ଼ିଓ କରୁଛି। ଭଲସେ କୁହ, ଶୁଣିପାରୁନାହାନ୍ତି ବା ସବୁ। ଭଲ ହେଇଛି। ହଉ। ତ ବାପାଙ୍କ ଠାରୁ ସାର୍ଟିଫିକେଟ୍ ମିଳିଗଲା, ଖାଇବାଟା ଭଲ ହେଇଛି। ପାଖକୁ ନଉନ ଥାଳିଆଟା। ତ ଏଇଟା ପଖାଳ ଖିଆ ଚାଲିଛି। ଦେଖୁନୁ ନୂଆ ଗାଡ଼ି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲାର ନୂଆ ଗାଡ଼ି ଆଉ ଗୋଟେ ଭଙ୍ଗା ଗାଡ଼ି ଧରୁଛି। ଦେଖା।
ଏଇଟା ନୂଆ ଗାଡ଼ି, ଏଇଟା ଭଙ୍ଗା ଗାଡ଼ି।
ହଁ, ବଡ଼ ପାଟିରେ।
ଏଇଟା ନୂଆ ଗାଡ଼ି, ଏଇଟା ଭଙ୍ଗା ଗାଡ଼ି।
ସେ ଗାଡ଼ିରେ କିଏ କିଏ ବସିବେ ଦେଖା, କୋଉଠି କିଏ କିଏ ବସିବେ?
ଏଇଟା ମାମା ଅଛି, ଏଇଟା ବାବା ଅଛି, ଏଇଟା ଜେଜେ ଅଛି। ଏଥିରେ ମା ବସିବ।
ହଁ, କ'ଣ କ'ଣ, କୋଉଟାରେ କିଏ ବସିବ?
ଏଇଟା ମାମା, ବାବା, ତାରେ ଏଇଟା ଏଠି ମା ବସିବେ।
ହୁଁ।
ତାରେ ଏଠି ଜେଜ।
ହଁ।
ଜେଜ।
ଜେଜେ ବସିବେ ଭଲ ଗାଡ଼ିରେ, ଆଉ ମାମାକୁ ବାବାକୁ ଭଙ୍ଗା ଗାଡ଼ିରେ ବସେଇବୁ। ମୋର ପେଟ୍ରୋଲ ଇନଫେକ୍ସନ୍, ମୁଁ ଜମା ଗାଡ଼ିରେ ବସିବିନି।
ଏଇ ଗାଡ଼ିରେ ପୁଣି ଚକ ଦିଆହବ।
ହଁ, ଆଉ ଦ୍ୱିପହର ପାଇଁ ବର୍ତ୍ତମାନ ଅଣ୍ଡା ତରକାରୀ ମାନେ ହେଉଛି। ଅଣ୍ଡା ତରକାରୀ ପାଇଁ ମାନେ ସବୁ କଟାକଟି ହେଇକି ଥୁଆ ହେଇଛି, ସଜାସଜି ହେଇକି। ଏଇଟା ହେଉଛି ଆଳୁ ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା, ଅଦା ଛେଚା ଆଉ ତେଜପତ୍ର, ତାପରେ ଟମାଟୋ, ଆଉ ଏଇଟା କ'ଣ ମନେ ପଡ଼ୁନି ସେଇଟା, ଆଉ ହଳଦୀ ଗୁଣ୍ଡା, ଚିକେନ୍ ମସଲା, ତାପରେ ଗରମ ମସଲା, ଆଉ ଏପଟେ ହେଉଛି ଅଣ୍ଡା। ତାପରେ ମାଛ ତରକାରୀ କଲେ ବି ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ବର୍ତ୍ତମାନ କରେଇ ତାତୁଛି, ତେଲ ମୁଁ କମ୍ ଦେଇଛି, ଖରା ଦିନ ନା, ତେଲ ମୁଁ କମ୍ ଦେଇଛି। ତ ସାଙ୍ଗମାନେ, ଏଇଟା ମନେ ପଡ଼ିଲା, ଏଇଟା ହେଉଛି ଡାଲଚିନି ଆଉ ଲବଙ୍ଗ ଗୁଜୁରାତି ତ ନାହିଁ। ଆଉ ଏଇଟା ହେଉଛି ତେଲ, ଆଉ ତାପରେ ମସଲା ମସଲି ଥୁଆ ହେଇଛି। ଆଉ ତ ଏତକ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। କ'ଣ କରୁଛି, କୁଆଡ଼େ ଗଲା ସିଏ? ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ ବା ଏଗ୍ କରି। ତ ଅଣ୍ଡା ତରକାରୀ ହେଇଗଲା ଆମର। ସାଙ୍ଗମାନେ, ଏଇଟା ଆମର ଦ୍ୱିପହର ଅଣ୍ଡା ତରକାରୀ ବର୍ତ୍ତମାନ ଖାଉଛନ୍ତି। ଖାଇ କୁହ କେମିତି ଲାଗିଛି? କେମିତି ହେଇଛି? ଭଲ ହେଇଛି। ତ ସାଙ୍ଗମାନେ, ଖାଇବା ଅଧାଟେ ଆମର ମାନେ ଯେଉଁ ମାଛ ତରକାରୀ, ବେସର ବଟା ମାଛ ତରକାରୀ ଆଉ ଯେଉଁ କଖାରୁ ଫୁଲ, ତ ସେଇଟା ହେଇନଥିଲା। ତ ପରେ ବୋଉ ଆଣିକି ଦେଲେ, ତ ସେଥିପାଇଁ ମୁଁ ଆଗୁଆ ଦେଖେଇ ପାରିନଥିଲି। ତ ସାଙ୍ଗମାନେ, ଏବେ ତାକୁ ଖାଇବାରୁ ମୁଁ ପଚାରିଲି କ'ଣ ହେଇଛି ତରକାରୀ, ସେ କହିଲେ ହଁ ଭଲ ହେଇଛି। ତ ମୁଁ ଭାବିଲି ମିଛରେ କହିଲେ କି ସତରେ କହିଲେ, ତ ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ। ତ ସେ କହିଲେ ନାଇଁ, ସତରେ ଭଲ ହେଇଛି। ଆଉ ବର୍ତ୍ତମାନ ସେ ଖାଇ ଚାଲିଛନ୍ତି।
ଆଉ ମୁଁ ତାଙ୍କ ମୁହଁକୁ ଅନେଇ ଚାଲିଛି ଆଉ ହାଉଁ ହାଉଁ କରି ଖାଉଛନ୍ତି ସେ। ଆଉ
କି କ'ଣ କରୁଛ? ବାସନ ମାଜୁଛ? ଓଇ, କେତେ ବାସନ! ଏ କଳା ବାସନ ମାଜିଲା ବେଳକୁ ଇଏ ହବ। ପୁଅ, ଆଉ ଯୋଡ଼େ ଖାଇଦେ। ପପି ବାବା, ଆଉ ଯୋଡ଼େ ଖାଇଦେ।
ତାଙ୍କୁ କହୁନୁ ସେ ଆଗରୁ କରିଦେବେ ବାପା।
ତୁ ଶୁଣୁନି।
ଏ ପୁଅ, ଯା ଖାଇବୁ। କହୁନ ତାକୁ।
ଏ ପୁଅ, ପପି ବାବା, ଯା ଖାଇବୁ, ମାମା ବାସନ ମାଜିକି ଯାଉଛି। ଯା, ବାସନ ମାଜି ସାରିଲେ ଏଇ ଶୋଇବୁ, ଯା। ଯିବ? ହଉ। କଡ଼େଇରେ ବେଶୀ କଳା।
ନାଇଁ, କଳା ନାଇଁ ଯେ, କଳା କଡ଼େଇଟା। ତ ଏଇଟା ଆମର ପୁରୁଣାର ବାରିପଟ। ସାନ ମା ଧରିଛନ୍ତି ତାଙ୍କ ନାତିକି ଆମର, ମାନେ ସାନ ଶାଶୁ ଏବେ ତ ନାତିକି ଧରିଛନ୍ତି ତାଙ୍କର। ଆଇ, ଏଇ ଲୋକଟା ପାଇଁ ଟିକେ ବାହାଘର ପ୍ରସ୍ତାବ ଖୋଜନ୍ତୁ। ଏଇ ଲୋକଟା ପାଇଁ।
କାହା ପାଇଁ?
ଏଇ ଲୋକ ପାଇଁ।
କଣ ପାଇଁ?
ବାହାଘର ପ୍ରସ୍ତାବ।
ଏ କଣ କହିଲୁ?
ର, ମୁଁ ଟିକେ ନା ସୁଟ୍ କରିଦେବି ପୁରୁଣା ହାର ଆମର।
କହିଲା ଏ ଲୋକଟା ପାଇଁ ବାହାଘର ପ୍ରସ୍ତାବ।
ଏଇଟା ମୋର ପୁରୁଣା ହାର।
ମୋ ପାଇଁ।
ଲାଜ କାହିଁକି ଲାଗୁଛି କାହ୍ନା? ବୋପାଲ, ଆଜିକାଲି କୋଉଠି କିଏ ଉଠିଲାଣି? କୋଉଟା ଚାଲ। ହଁ।
ବର୍ଷା ହେରିକା ଶୋଉଛନ୍ତି।
ହଁ, ଭଲ ହେଇଛି। ମତେ ଛୋଟ ରୁମ୍ ଭଲ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ପୁରୁଣା ଘର, ମୋ ନଣନ୍ଦଙ୍କର ବେଡରୁମ୍ ଏଇଟା। ତ କେମିତି ହେଇଛି କହିବି। ତ ଏଇଟା ମୋ ଖୁଡ଼ି ଶାଶୁଙ୍କ ରୁମ୍। କୋଉଟା? ହଁ, ଠାକୁର ଘର ଭଲ ହେଇଛି। ଓ ନାଇଁ ମ, ଯାଉଛି, ମୁଁ ଯାଉଛି ଆଇ। ହଁ, ଯାଉଛି। ବୋପା ମାଲୋ।
ସବୁ ଆଣିକି ସାଇକେଲ ଗାଡ଼ି ଥୋଇଦେଲା ମାନେ ତ ଯିବା ଆସିବା ବନ୍ଦ।
ହଁ।
ଆଲୋ, ପଦକୁ ଧରିକି ନାଚୁନୁ।
ଆରେ, ଇଏ କିଏ ସେ ନାଚୁଛି ପରା? ଇଏ କିଏ ସେ? ମୁଁ ଦେଖ ତ ବାପା, ହେଲମେଟ କାଢୁନ।
ତୁ ତ ଆମର ବଢିଆ ନାଚୁଛି ଆଉ। ମୁଁ କହୁଛି ପଦକୁ ନାଚି ଆସୁନି ବୋଲି। ଆଁ? ମୁଁ ଖାଲି ନାଚ ଦେଖିକି ହସି ହସି।
ଘରର ମାନେ ଗାଈ ଗୁହାଳ ଦେଖନ୍ତୁ। ତ
ଏଇ, ପୁରୀ ଯାଉଛ କହୁଥିଲି ଆଣିବ ମୋ ପାଇଁକା।
ହଁ, ପୁରୀରୁ ବାଲି ମେଞ୍ଚେ ନେଇକି ଆସିବୁ। ମତେ ତ ସାଙ୍ଗମାନେ, ଏଇଟା ଆମର ନିମ୍ବଗଡ଼ ଚକୁଳି ହବ, ସରୁ ଚକୁଳିଟି ହବ। ଆଉ
ଚକୁଳି ହବ ନା?
ଆଉ ଟିକେ ପାଣିଆ କରୁନ।
ନା।
ତ ସାଙ୍ଗମାନେ, ଆମର ନିମ୍ବଗଡ଼ ଚକୁଳି ହବ ଆଉ ଚକୁଳି ପିଠା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆମର ଚକୁଳି ହେଇଗଲା। ସେତେବେଳେ ତ ଆପଣମାନଙ୍କୁ ଦେଖାଉଥିଲି, ମାନେ ଚକୁଳି ଘଣ୍ଟା ଯେଉଁ କ'ଣ ସୋଦୁଅଟା ଘଣ୍ଟା ହେଉଥିଲା, ଏବେ ଚକୁଳି ହେଇଗଲା ଦେଖନ୍ତୁ। ଏଇ, କୁଆଡ଼େ ଯାଉଛୁ? ଜମାରୁ ଯାଆନି, ବାବା ଯାଇଛନ୍ତି। ଏ ରୂପା, ତାକୁ ଦେଖିଲେ ସେ କୁଆଡ଼େ ଗଲା? କୁଆଡ଼େ ଗଲା ସେ? ରହିଥନି, ଚାଲେ ଚାଲେ।